ଆମର ସାହୁ ବାବୁ ପାର୍ଟ 5, ସାହୁ ଭେରାଇଟି ଷ୍ଟୋର ପାର୍ଟ 5ର ସୁଟିଂ ଚାଲିଛି। ଓଡ଼ିଶାବାସୀ ସାହୁ ବାବୁଙ୍କୁ ଯେଉଁ ଭଲ ପାଇବା ଦେଇଛନ୍ତି, ସେଥିପାଇଁ ଆମେ ଆଉ ଗୋଟିଏ ପାର୍ଟ କରିବା ପାଇଁ ବାଧ୍ୟ ହେଲୁ। ବହୁତ ସାରା କମେଣ୍ଟ ଆସିଥିଲା, ତାକୁ ଭିତ୍ତି କରି ଆମେ ପୁଣି ଥରେ ସାହୁ ବାବୁ ପାର୍ଟ 5ର ସୁଟିଂ କରୁଛୁ। ନିଶ୍ଚୟ ଆପଣ ତ ଭିଡ଼ିଓ ଦେଖି ସାରିବେଣି। ବର୍ତ୍ତମାନ ଯେଉଁ ଆମେ କହୁଛୁ, ଆପଣ ଏଇଟା ତାପରେ ପଡ଼ିଥିବ ଭିଡ଼ିଓ, ଅରିଜିନାଲ୍ ଭିଡ଼ିଓ ପଡ଼ିଲା ପରେ ଭିଡ଼ିଓଟି ନିଶ୍ଚୟ ଆପଣଙ୍କୁ ଭଲ ଲାଗିଥିବ। ଏମିତି ଭଲ ପାଇବା ସାହୁ ବାବୁଙ୍କୁ ଦେଉଛନ୍ତି।
ବଢ଼ିଆ ହେଇଛି ତ ଏଇଟା 28 ଟଙ୍କା।
ନେଇଯା, ନେଇଯା, ଘରକୁ ନେଇଯା, ଘରକୁ ନେଇଯା।
ରଖିଥାଉ, ଭଲ।
ଏବେ ଆମର ପୂଜା ଆରମ୍ଭ ହେଇଯିବ। ପୂଜା ହେଲା ପରେ ତାପରେ ସୁଟିଂ ଷ୍ଟାର୍ଟ ହେଇଯିବ। ଏବେ ଆମେ ଟିକେ ପୂଜା ପୂଜି କରିବୁ, ଆପଣମାନେ ଦେଖନ୍ତୁ।
ଜୟ ଜଗନ୍ନାଥ ସ୍ୱାମୀ।
ନଡ଼ିଆ ଟିକେ ଖାଉନ, ଟିକେ ଖାଇଦିଅ ଭାଇ।
ଜୟ ଜଗନ୍ନାଥ, ଆଲ୍ଲା, ଯୀଶୁ, ଯେତେ ଭଗବାନ ଅଛନ୍ତି ସମସ୍ତଙ୍କୁ ନିବେଦନ ସୁଟିଂଟିକୁ ସୁରୁଖୁରୁରେ ସାରିବା ପାଇଁ।
ଭାଇ, ନଡ଼ିଆଟା ବଢ଼ିଆ ଲାଗୁଛି।
ୱାଓ ସାହୁ ବାବୁ, ଆପଣ କେତେ ଭଲ। ଏଇଟା ହେଲାନି।
ଆକ୍ସନ୍।
ସାହୁ ବାବୁ, ସାହୁ ବାବୁ, ସାହୁ ବାବୁ, ସାହୁ ବାବୁ, ସେ ଯୋଉ ରଘୁଆ ଆଙ୍କ ମାଇଣ୍ଡଟା ପଳେଇଲା। ସାହୁ ବାବୁ, ସାହୁ ବାବୁ, ସାହୁ ବାବୁ, ସେ ଯୋଉ ରଘୁଆ ଆପଣ ଯେ ବାକି ଖାଏ, ସେ ଜ୍ୱରରେ ପଡ଼ିଛି।
ହଁ।
ଜଲ୍ଦି ଯାଇକି ଆପଣଙ୍କ ବାକି ପଇସା କଲେ।
ଜ୍ୱର ବୋଲେ ମରିଯିବ?
ସାହୁ ବାବୁ, ସାହୁ ବାବୁ, ସାହୁ ବାବୁ, ସେ ଯୋଉ ରଘୁଆ ଆପଣ ଯେ ବାକି ଖାଏ।
ଏଇଟା ଗପ ଭଳିଆ।
ସାହୁ ବାବୁ, ସାହୁ ବାବୁ, ସେ ଯୋଉ ରଘୁଆ ଯେ ଆପଣଙ୍କର ବାକି ଖାଏ, ମରିବ ମର। ସାହୁ ବାବୁ, ସାହୁ ବାବୁ, ସେ ଯୋଉ ରଘୁଆ ଆପଣ ଯେ ବାକି ଖାଏ, ସେ ମରେ ମରେ ଗଲା ହେଉଛି।
ହଁ।
ଜଲ୍ଦି ଯାଇକି ଆପଣ ବାକି ପଇସାଟା କଲେକ୍ସନ୍ କରିଦିଅନ୍ତୁ।
ଏତେ ସମୟର ସୁଟିଂ ପରେ ଆପଣଙ୍କୁ କେମିତି ଲାଗୁଛି?
ବହୁତ ବଢ଼ିଆ ଲାଗୁଛି। ଗରମ ବହୁତ ଜୋର ହେଉଛି, ତାର ଭିତରେ ସୁଟିଂ କରିବାକୁ ପଡ଼ୁଛି।
ଭାଇ ଗରମରେ ସୁଟିଂ କରିଥିଲେ, କିନ୍ତୁ ବବୁଲ ତା ମାଣ୍ଡୁ ସହିତ ଫୋନରେ କଥା ହଉଥିଲେ, ଭିଡ଼ିଓ କଲ୍।
ଅବାଗିଆ କଥା ରହା।
ମିଛ କଥା, ବବୁଲର ମାଣ୍ଡୁ ନାହାନ୍ତି। ଯିଏ ଥିଲା ସିଏ ଗୋଟେ ରାକ୍ଷସ। ପକେଇ ଦେଇଥିବ।
ଭାଇ, ଟିକେ ଅଧିକା ହେଇଗଲାନି। କ୍ୟାମେରା ଥୁଆ ହେଇଛି, କେହି ଧରୁନାହାନ୍ତି। ସାହୁ ଭେରାଇଟି ଷ୍ଟୋର ଏତେ ଦିନ ପରେ ସୁଟିଂ ହେଉଛି, କେମିତି ଲାଗୁଛି?
ବୋରିଂ ଲାଗିଲାଣି ବହୁତ ଜୋରେ। ଲାଇନ୍ କଟି ଯାଇଛି ଅଧଘଣ୍ଟା, ଅଧଘଣ୍ଟା ହେଇ 2 ଘଣ୍ଟା ହେଇଗଲାଣି, ଲାଇନ୍ ଆସିନି ଏପର୍ଯ୍ୟନ୍ତ। ଲାଇନ୍ ଆସିଲା ପରେ ସୁଟ୍ ଷ୍ଟାର୍ଟ ହେବ, ତାପରେ ଦେଖିବା କ'ଣ ହେଉଛି।
ଆପଣ ଏବେ ସାହୁ ବାବୁ ଜାଗାରେ ବସିଛନ୍ତି, କେମିତି ଫିଲ୍ ଲାଗୁଛି?
ଫିଲ୍ କିଛି ଲାଗୁନି, ଖାଲି ଟିକେ ଟାଣ ଟାଣ ଲାଗୁଛି।
ଆକ୍ସନ୍।
ଏଇଟା ନାହିଁ ସେଇଟା ନେଇଯାଅ, ସେଇଟା ନାହିଁ ଏଇଟା ନେଇଯାଅ। କଥାଟା ବୁଝିପାରୁଛନ୍ତି? ନାହିଁ କହ, ବେପାର ନାହିଁ କ'ଣ?
ଭାଇନା, ଗୋଟେ ରାଗ ମିକ୍ସଚର ଦେଲ।
ନାହିଁ ଆଜ୍ଞା, ମିକ୍ସଚର ନାହିଁ।
ନାହିଁ କ'ଣ? ବେସନ ନେଇଯାଅ, ଘରେ ଛାଣିକି ଲଙ୍କା ଲୁଣ ମିଶେଇକି ଖାଇଦବ।
ତାକୁ ଅନଉନୁ, କଥାଟା କହୁଛି ରହ। ଆଉଥରେ ଆଉଥରେ, ଅନା ଅନା ଅନା, ହଁ କହ।
ନାହିଁ କ'ଣ? ବେସନ ଟିକେ ନେଇଯାଅ, ତେଲରେ ଛାଣିଦବ, ସେଉ ଫେଉ କରିଦବ, ଲୁଣ ଲଙ୍କା ମିଶେଇକି ଖାଇଦବ।
କାବା ହେଇଯା, କାବା ହେଇଯା, କାବା ହେଇଯା, କାବା ହେଇଯାଉନୁ, ଲଗା।
ସାହୁ ବାବୁ, ନମସ୍କାର, ନମସ୍କାର।
ନମସ୍କାର, ନମସ୍କାର।
ଆଉ କୁଆଡ଼େ ମନ୍ଦିର ଆସିଛନ୍ତି କି?
ନାଇଁ, ଫିଲ୍ମ ଗୋଟେ ଦେଖିବାକୁ ଆସିଥିଲି ତ।
ହେଲେ ଏଇଟା ତ ମନ୍ଦିରଟା।
ତୁ ଏଇନା ଇଏ ଭଳିଆ କ'ଣ କହୁଛୁ? ଇଏ ତ ମନ୍ଦିରଟା, ମାନେ କ'ଣ ମୁଁ ତ ଗାର୍ଲଫ୍ରେଣ୍ଡ ଗୋଟେ ସେମିତି ଗୋଟେ କହିଲା ଭଳିଆ କହୁନୁ।
ହଉ, ଠିକ୍ ଅଛି।
ସାବୁ, ଏଇଟା ତ ମନ୍ଦିର, ମାନେ ଗୋଟେ ନିରୀହ ଭଳିଆ କହୁନୁ। ଏଇଟା ତ ମନ୍ଦିରଟା, ବେବି ତ ମାସ ଆମେ ଶୋଇବା, ମାନେ ଇଏ କଣ?
ସାହୁ
ରେଡ଼ି ରେଡ଼ି, ଏ ତ ମନ୍ଦିରଟା, ଇଏ କ'ଣ? ଚାଲ, ରେଡ଼ି।
ସାହୁ, ନମସ୍କାର, ନମସ୍କାର।
କୋଉ ଆଳୁ ସେ ନମସ୍କାର ପକଉଛୁ, କୁହ।
ସାହୁ, କୁଆଡ଼େ ଆସିଛନ୍ତି କି?
ଏଇ ମନ୍ଦିର ଟିକେ ଆସିଥିଲି ଆଉ।
ହେଲେ ଏଇଟା ତ ମନ୍ଦିରଟା। କ'ଣ ବୋଲତା?
ସେ କଷ୍ଟ ଲାଗୁଛି।
ଆଚ୍ଛା, ସାହୁ ବାବୁ, ଯେଉଁ ଖାଇବା ଡାଲି ରେଟ୍ ବଢ଼ିଥିଲା, ସେଟା କମିଲାଣି?
ନାଇଁ, ଏଇଟା ଖାଇବା ଡାଲି ରେଟ୍ ଯେଉଁ ବଢ଼ିଥିଲା, ଖାଇବା ଡାଲି ରେଟ୍ କ'ଣ? କେଉଁ ଡାଲି ରେଟ୍ ବଢ଼ିଥିଲା?
ଆଚ୍ଛା, ସେ କହିବ ନା।
କହୁନୁ।
ଯେଉଁ ଡାଲି ରେଟ୍ଟା ବଢ଼ିଥିଲା, ସେଟା କମିଲାଣି?
ଆଚ୍ଛା ସାହୁ ବାବୁ, ଏମିତି।
ଆଚ୍ଛା ସାହୁ ବାବୁ, ଯେଉଁ ଡାଲି ରେଟ୍ଟା ବଢ଼ିଥିଲା, ସେଟା କମିଲାଣି?
ଆଚ୍ଛା, ତୋର ଯେଉଁ ଗୋଟେ ସାଇଟିଆ ବଡ଼ ହେଇଥିଲା, ସେଟା କମିଲାଣି?
ମାନେ ମୁଁ ବଢ଼ିକି ଅଛି ଏମିତି ବି।
ଗୋଟେ ଲୋକ କାଚ ଜଗୁଛି।
ଛତା ଲାଗିଲା ବଢ଼ିଆ।
ମୁଁ କହିଲି, ବିଚିତ୍ର ବିଚିତ୍ର ଲୋକ ସବୁ ବାହାରିଲେଣି।
ଯିବା। Everybody silent. Action.
ଦୁନିଆ ସବୁ ବିଚିତ୍ର ବିଚିତ୍ର ଲୋକ ସବୁ ବାହାରିଲେଣି।
କଷ କଷ।
ସେତିକି ପରେ ପଶିଗଲା ପର୍ଦ୍ଦକରେ ପହଞ୍ଚ।
ରେଡ଼ି, ରାଜା, ରୋଲିଂ।
ନା, ଟମାଟୋ ଶୁଖି ଯାଉଛି, ଗୋଟେ ଥର ମାର, ପୁରା ନରମ ହେଇଯିବ।
ତୁ କହିବୁ ନାଇଁ ଆଜ୍ଞା, ମୋର ତ ଟାଣ ଦରକାର। ହେଲା, ରେଡ଼ି, ଯିବା।
ଆକ୍ସନ୍।
ତମର କ'ଣ ଶୁଖି ଯାଉଛି? ଗୋଟିଏ ଥର ମାର, ପୁରା ନରମ ହେଇଯିବ।
ନା ଆଜ୍ଞା, ମୋର
ତଳକୁ ଗଣେଇ ଦେଲି, ରିଆକ୍ସନ୍ ଖରାପ ଆଡ଼ିକି ପଳେଇଲା। Ready, ready.
On ହେଲା।
ଅନ୍ଧାର ହେଇଯାଉଛି।
ଭିତରେ ପୁରା ଅଛି।
କିନ୍ତୁ ସେଇଠି ନ ବାଜିବା ଦରକାର କିଛି ଜିନିଷ।
ଦିଅ, ଲଖ ଲଖ ଲଖ। ସରୁ ବାସୁମତୀ ଚାଉଳଟା ଦବ, କାଜୁଟା ଦବ, କିସମିସଟା ଦବ।
ଆଉ ଅମୁଲ?
ତେଜପତ୍ର କହିସାରିଲା ପରେ ଅମୁଲ ଯିବ।
ମନ
ତେଜପତ୍ର ବୁଲିବା ଠିକ।
କାଇଁ ଚେରି ତମ ଲବଙ୍ଗ ମୋ ପରେ।
ହଲେନି, ହଲେନି।
ଯାହା କହିଲ ବୁଝିଲ, ଆଉ ବିଚିତ୍ର ବିଚିତ୍ର ଲୋକ ସବୁ ଆଜିକା ଦୁନିଆରେ। ଏଇ ଦୋକାନ ବଜାରରେ ବସିଲେ ଜାଣିବ। ଆଉ କ'ଣ, ଆଉ କ'ଣ କହୁଛ ତମେ? କହୁନା ତମ କଥା।
ତମେ ତ କହିନଥିଲ ବୋଲି ତମେ କହିଲେ ଏତିକି ଯିବାକୁ। ସିମେଇ ରଖିଛ?
ହଁ, ଅଛି।
ଭଲ ସିମେଇ ରଖିଛ?
ଟିକେ ରହିଯାଉ, ଟ୍ରାକ୍ଟର ବଳୁ, ଆଉ ଥରେ ପଚାରିବି। ଲାଇନ୍ ଥା, ପଚାରେ।
ସିମେଇ ରଖିଛ?
ହଁ, ଅଛି।
Rolling, action.
ତମକୁ କିଛି କୋଉଦିନ କିଛି କହିଛି? କିଛି କହିଛି?
ଚୁପ୍ ଚୁପ୍, ବେଶୀ କଥା କହୁଛୁ। ଏ ସେଟା ଛାଡ଼େ ଯେ, ସେ ଜଗାବାଳିଆ ହୋଟେଲରେ ହଉ ଯାଉଥିଲି, ବାଗ ହେଲାନି। ହଁ, ready।
ତମକୁ କୋଉଦିନ କିଛି କହିଛି? କିଛି କହିଛି କି?
ଆଉ ଥରେ ଯା, ଚାଲ।
ତମକୁ କିଛି
ଆକ୍ସନ୍।
ଓହୋ, 10 ରୁପିସ୍।
ମୁହଁରେ ଆଣିଦେଲୁ।
ଓ ସରି।
କିଏ ଆଣିଲା? ମୁଁ ନେଇନି।
ଆକ୍ସନ୍।
ଓହୋ, 10 ରୁପିସ୍।
ହାଏ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଅଛି ଏମ୍ ଭିଜୁଆଲରେ, ଯେଉଁଠି ଆମର ହେଉଛି ଫାଇନାଲ୍ ଏଡ଼ିଟ୍ ଆଉ କଲର୍ କରେକ୍ସନ୍ର କାମ। ଏଇଟା ହେଉଛି ବର୍ତ୍ତମାନ ଆମର ଫାଇନାଲ୍ ଯେଉଁ ଭିଡ଼ିଓ ଗୋଟେ ଯେଉଁ ତାର ପ୍ରୋସିଜର୍ ଥାଏ, ବର୍ତ୍ତମାନ ଫାଇନାଲ୍ କାମ ଆମର ଚାଲିଛି। ତ ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଏଇଟା ହେଉଛି ଏଡ଼ିଟିଂ ସେଟଅପ୍ ଆମର ରହିଛି ଏଠି। ଏଇଟା ହେଉଛି ଏମ୍ ଭିଜୁଆଲ୍। ବାବୁ, ବାବୁ, ଟିକେ ହାଇ କରିଦିଅ। କେମିତି ଲାଗୁଛି ସାହୁ ଭେରାଇଟି ଷ୍ଟୋର୍ ପାର୍ଟ 5? ତମେ ତ ଆଗ ଦେଖି ସାରିଲଣି।
ଏଇଟା ତ ବହୁତ ମଜା ଲାଗୁଛି, ବହୁତ ଖୁସି ଲାଗୁଛି। ତମେ ତ ମୋତେ ରାତିରେ ଶୋଇ ଦେଉନା। ବର୍ତ୍ତମାନ ରାତି 3ଟା ବାଜିଲାଣି, 3ଟା ପର୍ଯ୍ୟନ୍ତ ବି ଏଡ଼ିଟିଂ ଚାଲିଛି। ବୋଧେ ହୁଏତ ସକାଳ ହେଇଯିବ। ସକାଳୁ ସକାଳୁ ଏ ଭିଡ଼ିଓଟା ଅପଲୋଡ଼ ହେବ, ଦେଖିଲେ ଜାଣିପାରିବେ ଆଉ।
ତ ପିଣ୍ଟୁ, କ'ଣ ତମେ କହିବ?
ଭଲ ତ ହେଇଛି।
ଦବନି, ଏଇଟା ହିଁ ପଡ଼ିବ, ଏଇଟା ହିଁ ଫାଇନାଲ୍।
ନାଇଁ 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 ନାଇଁ।
ଆଉଥରେ, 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 ଆଉଥରେ। ମୁଁ ପିଣ୍ଟୁ, କେମିତି କ'ଣ ଲାଗିଲା ଭିଡ଼ିଓଟା?
ବହୁତ ଖୁସି ଲାଗୁଛି, ଭଲ ଲାଗୁଛି, ଭଲ ହେଇଛି। ମତେ ତ ବହୁତ ଭଲ ଲାଗୁଛି। ଭାଉଜଙ୍କର ପାର୍ଟଟା ମତେ ବହୁତ ଭଲ ଲାଗୁଛି।
ଭାଉଜଙ୍କ ପାର୍ଟଟା ଆକ୍ଚୁଆଲି ଓଡ଼ିଶାରେ ବହୁତ ଲୋକଙ୍କର ଡିମାଣ୍ଡ ଥିଲା ଯେ ଭାଉଜ ପୁଣି ଥରେ ଆସନ୍ତୁ, ପୁଣି କିଛି ନା କିଛି ଜିନିଷ ମାଗନ୍ତୁ। ତ ସେଇଟା ଫୁଲଫିଲ୍ ହେଇଛି। ଏ ଦେଖନ୍ତୁ, ମାନେ କେତେଟା ଟାଇମ୍ରେ ଆମେ ଏଡ଼ିଟ୍ କରୁଛୁ। ଦେଖନ୍ତୁ, ଏଠି ଆମର ଆପଣ ଦେଖିପାରୁଥିବେ ଘଣ୍ଟା, ବର୍ତ୍ତମାନ ବାଜିଛି ରାତି 3ଟା। ଆପଣ ତ ରାତି କି ଦିନ 3ଟା ଭାବୁଥିବେ ମେ ବି। ଏଇଠି ଦେଖନ୍ତୁ, CCTV ଲାଗିଛି। ତ CCTVରେ ଆପଣ ଜାଣିପାରୁଥିବେ। ବାହାରେ ଦେଖନ୍ତୁ, ରାତି ଅଛି। ଏଠି ଶୋଇଛନ୍ତି, ଦେଖନ୍ତୁ, ଲୋକ ଶୋଇଛନ୍ତି।
ବହୁତ ଦୁଃଖ ଲାଗୁଛି ଭାବିଲା ବେଳକୁ ଯେ ସଞ୍ଜୟ ଭାଇ ଆଉ ଆମ ସହିତ ନାହାନ୍ତି। ମୁଁ ଯେତେବେଳେ ବି ଭିଡ଼ିଓ ଏଠିକି ଫାଇନାଲ୍ ଏଡ଼ିଟ୍ ପାଇଁ ଆସେ, ସଞ୍ଜୟ ଭାଇ ମୋ ସହିତ ଥାଆନ୍ତି। ସେ ଏମ୍ ଭିଜୁଆଲର ପ୍ରତିଷ୍ଠାତା ସଞ୍ଜୟ ଭାଇ, ଯିଏକି ବହୁତ ଭଲ ଲୋକ, ବହୁତ ମିଷ୍ଟଭାଷୀ ଲୋକ, ବହୁତ ହେଲ୍ପିଂ ନେଚର୍ ତାଙ୍କର। ସବୁବେଳେ ମୋତେ ଗାଇଡ଼ କରନ୍ତି, ସପୋର୍ଟ କରନ୍ତି। ବହୁତ ମାନେ ସ୍ନେହ ସମ୍ପର୍କ ଭିତରେ ଆମେ ଚଳୁ, ଦୁଇ ଭାଇ ଭଳିଆ ଚଳୁ। ଯେତେବେଳେ ମୁଁ ଆସେ, ବହୁତ ମାନେ ଜଣାପଡ଼େନି ଯେ ମୁଁ ଏଡ଼ିଟିଂ ସେଣ୍ଟରକୁ ଆସିଛି। ମୋତେ ଲାଗେ ମୁଁ ମୋ ଘରକୁ ଆସିଛି। କିନ୍ତୁ କ'ଣ କରିବା, ଆଜି ଗୋଟେ ହଠାତ୍ ସଞ୍ଜୟ ଭାଇ ମାତ୍ର 34-35 ବର୍ଷରେ ସେ ଆମକୁ ଛାଡ଼ିକି ଚାଲିଗଲେ। ମୁଁ ଏବଂ ମୋର ହୋଲ୍ ଟିମ୍ ତାଙ୍କ ପବିତ୍ର ଆତ୍ମାର ସଦ୍ଗତି କାମନା କରୁଛୁ। ଶେଷରେ ଏତିକି କହିବି, ସଞ୍ଜୟ ଭାଇ, ତୁମେ ଯେଉଁଠି ଥାଅ ଭଲରେ ଥାଅ, ଆମେ ତୁମକୁ ସଦାବେଳେ ମନେ ପକାଇବୁ।